ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର କିଛି ମଲ୍ଲି ଫୁଲ ଗଛ। ଏଇ ଖରାଦିନେ ମଲ୍ଲି ଫୁଲ ଗଛ କେତେ ଗ୍ରୋ ଅଛି, କେତେ ସୁସ୍ଥ ଅଛି, କେତେ ମୋ ଗଛରେ ଫୁଲ କଢ଼ ଆସିଛି, ଆଜି ଆପଣମାନଙ୍କୁ ଦେଖେଇବି। କିଛି ଔଷଧ, ଖତ, ସାର ସେ ଗଛରେ ଦେବି। ଆଉ ଆପଣଙ୍କ ଗଛରେ ଯଦି ଫୁଲ ନ ଆସୁଥାଏ, ଆଜି ସାଙ୍ଗମାନେ ମୁଁ ଯେଉଁ ଖତଟି ପ୍ରସ୍ତୁତ କରିକି ଗଛରେ ବ୍ୟବହାର କରିବି, ଆପଣମାନେ ସେମିତି ସେଇ ଖତଟି ପ୍ରସ୍ତୁତ କରିକି ଗଛରେ ବ୍ୟବହାର କରିବେ। ଦେଖିବେ, ଏଇ ଖରାଦିନେ ବହୁତରୁ ବହୁତ ସାରା ମଲ୍ଲି ଫୁଲ ଆସିଯିବ। ଚାଲନ୍ତୁ ଆମେ ଦେଖିନେବା ମୋ ଗାର୍ଡ଼େନର ଆଉ ମଲ୍ଲି ଫୁଲ ଗଛ କିମ୍ବା ମୁଗୁରା ଫୁଲ ଗଛ। ଚାଲନ୍ତୁ ଏବେ ଦେଖିନେବା ମୋର ଗାର୍ଡ଼େନକୁ, କିଛି ଦେଖି ଦେଖି ଯିବା ନା ସାଙ୍ଗମାନେ। ଆଉ ଦେଖନ୍ତୁ, ମୋର କେତେ ଶୋ ଗଛ କେତେ ସୁନ୍ଦରତାରେ ବଢ଼ିଛି। ଦେଖନ୍ତୁ, ଶୋ ଗଛ ଆମେ ଦେଖି ଦେଖି ଯିବା। ମୋର ଛାତ ଉପରେ ଗାର୍ଡ଼େନଟି ସାଙ୍ଗମାନେ, ଛାତ ଉପର ଗାର୍ଡ଼େନକୁ ଆମେ ଭଲ ଭାବରେ ଦେଖିନେବା। ତାପରେ ଆମେ ମଲ୍ଲି ଫୁଲ ଗଛର କେୟାର ନେବା। ଦେଖନ୍ତୁ, ମୋର ଖରା ଦିନ ହେଲେ ସୁଦ୍ଧା ଗଛ ମୋର ବହୁତ ସୁସ୍ଥ ସବଳ ଅଛି। ଦେଖନ୍ତୁ ସାଙ୍ଗମାନେ, ଗଛ ବି ବହୁତ ସୁନ୍ଦର ଗ୍ରୋ କରୁଛି। ଏଇ ଦେଖି ନିଅନ୍ତୁ। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମଲ୍ଲି କିମ୍ବା ମୁଗୁରା ଫୁଲ ଗଛ। ଦେଖନ୍ତୁ, ଏଇ ମଲ୍ଲି ମୁଗୁରା ଫୁଲ ଗଛରେ କେତେ ସୁନ୍ଦର ସୁନ୍ଦର କଢ଼ ଆଉ ଫୁଲ। ଦେଖନ୍ତୁ, ବହୁତରୁ ବହୁତ ସାରା ଆଉ ସବୁ ପ୍ରତି ଡାଳରେ ଆଉ ଫୁଲ ଆସୁଛି, ଆଉ ଏଣେ ଫୁଲ ବି ଝଡ଼ୁଛି। ଦେଖନ୍ତୁ, ଇଏ ଫୁଲ ଝଡ଼ିଛି। ଇଏ ଡେମ୍ଫକୁ କ'ଣ କରିବେ ନା ସାଙ୍ଗମାନେ, ତାକୁ ଦେଖିବେ ଫୁଲ ଫୁଟିକି ଝଡ଼ିଗଲା, ଏ ଡେମ୍ଫକୁ ଏଇ ଭାବରେ କଟିଂ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଭାବରେ କଟିଂ କରିଦେଉଛି। ଯିଏ ପୁରୁଣା ଫୁଲ ଫୁଟି ଯାଇଛି ନା ସାଙ୍ଗମାନେ, ସେ ଡାଳକୁ କଟିଂ କରିଦେବେ ତା ଡେମ୍ଫକୁ। ଆଉ ଦେଖନ୍ତୁ, ମୋର ଗଛ କେତେ ସୁନ୍ଦର ତା ଗ୍ରୋ ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ କଢ଼ ଆଉ ଭରି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ମଲ୍ଲି ଫୁଲ ଗଛରେ ଏଇ ଦେଖନ୍ତୁ, ଆପଣଙ୍କ ଗଛରେ ଏଇ ଭାବରେ ମଲ୍ଲି ଫୁଲ ଆସୁନାହିଁ କି? ଆଉ କିବା ମୁଗୁରା ଫୁଲ ଏଇ ଭାବରେ ଆସୁନାହିଁ କି? କଢ଼ କିବା ଆସୁନାହିଁ କି? ଏଇଭଳି କଢ଼ ହେଉନାହିଁ କି? ଆଜି ମୁଁ ଯେଉଁ ଖତ ସାରଟି ସାଙ୍ଗମାନେ ବ୍ୟବହାର କରିବି, ଆପଣମାନେ ସେଇ ଖତ ସାରଟିକୁ ବ୍ୟବହାର କରିବେ। ମଲ୍ଲି ଗଛରେ ପ୍ରଥମ ଥର ଫୁଲ ଫୁଟିଥିବ, ପୁଣି ଦ୍ୱିତୀୟ ବାର ବି ଫୁଲ ଆସିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଇଏ ମୋର ପ୍ରଥମ ଥର ଫୁଲ ଫୁଟିଥିଲା ନା, ଗୋଟେ ଛପର ଫୁଲ ଫୁଟିକି ଯାଇଛି। ତାପରେ ପୁଣି ଇଏ ଗୋଟେ ଛପର ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଆଜି ତାକୁ କି କ'ଣ ଖତ ସାରଟି ବ୍ୟବହାର କରୁଛି। ଆଉ ଏଇ ଫୁଲଟି ସାଙ୍ଗମାନେ, ମଲ୍ଲି ଫୁଲଟି ବହୁତ ସାରା ବହୁତ ମହକ ଥାଏ, ବହୁତ ସେଣ୍ଟ ଥାଏ ଗଛରେ। ଏଇ ଗଛଟି ଯଦି ଆମେ ବଗିଚାରେ ଲଗେଇଥିବା କିମ୍ବା ଗାର୍ଡ଼େନରେ ଲଗେଇଥିବା, ଆଉ ବହୁତ ସୁନ୍ଦର ସେଣ୍ଟ ଆସୁଥିବ। ଦେଖନ୍ତୁ, ଆମେ ଖତ ସାରଟିଏ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା, କିଛି ଖରାଦିନେ ମଲ୍ଲି ଗଛରେ ଆମେ ଯଦି ଖତ ସାର ନଦେବା ନା ସାଙ୍ଗମାନେ, ଗଛ ଗ୍ରୋ କରିବ ନାହିଁ। ଆମେ କ'ଣ କରିବା, ଏଇ ଗାଙ୍ଗଲା ଦିହକୁ କିଛି କଦଳୀ ଚୋପା, ଦେଖନ୍ତୁ ସାଙ୍ଗମାନେ, ଇଏ ମୋର କଦଳୀ ଖାଇ ଦେଇଛନ୍ତି, ପାଚିଲା କଦଳୀର ଛେଲ ଆମେ କିଛି ଏଇ ଗାଙ୍ଗଲା ଦିହରେ କଟିଂ କରିବା। ବାସ୍, ଆମେ କିଛି କଦଳୀ ଛେଲ ଦେଲେ ସାଙ୍ଗମାନେ ଏଇ ଗାଙ୍ଗଲା ଦିହରେ। ଆଉ ଆମେ କ'ଣ କରିବା ନା, କିଛି ତରଭୁଜ ଚୋପାକୁ ଆମେ ଏଇ ଗାଙ୍ଗଲା ଦିହକୁ କଟିଂ କରିବା ସାଙ୍ଗମାନେ, ଟୁକୁଡ଼ା ଟୁକୁଡ଼ା କରି କଟିଂ କରିନେବା। ଇଏ ହେଲା ଆମର କ'ଣ ଖରାଟିଆ ଫୁଲ ଗଛ ସାଙ୍ଗମାନେ। ଖରାଦିନେ ଆମର ଏଇ ମଲ୍ଲି ଗଛରେ ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲଟି ଫୁଟେ। ଆମେ ଯଦି ଗଛକୁ ଏମିତି ସୁସ୍ଥ ସବଳର ଖତ ପାଣି ବ୍ୟବହାର କରିବା ନା, ଗଛ ବହୁତ ସୁସ୍ଥ ସବଳ ରହିକି ଫୁଲ ବି ଆମର ସୁସ୍ଥ ସବଳ ଫୁଲ ଫୁଟି ପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କ'ଣ କ'ଣ ଦେଇକି ଆଉ ଖତ ସାର ବନଉଛି। ବାସ୍, ମୁଁ ଏଇଠି ଦେଲି ଦେଖନ୍ତୁ ସାଙ୍ଗମାନେ, କିଛି କଦଳୀ ଚୋପା ଆଉ କିଛି ତରଭୁଜ ଚୋପା। ଆଉ ଏଇ ପାଣିଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ହେଲା ମୋର କ'ଣ, କିଛି ପିଆଜ ଚୋପା, କିଛି ଗାଈ ଗୋବର, ଶୁଖା ଗାଈ ଗୋବର ଖତର ପାଣି। ଆମେ କ'ଣ କରିବା ନା, କିଛି ଶୁଖା ଗାଈ ଗୋବର ଖତ ଗୋଟେ ଜାଗାରେ ରଖିଦେବା। ରଖିଦେଇକି ପିଆଜ ଚୋପା କିଛି ମିଶାଇ ଦେବା। 3 ଦିନରେ ଏଇଭଳି ପାଣିଟି ହେଇଯିବ ସାଙ୍ଗମାନେ। ଏଇଭଳି ପାଣିଟିକୁ ଆମେ ଫୁଲ ଗଛରେ ବ୍ୟବହାର କରିବା। ଇଏ ହେଉଛି ଆମର ବହୁତ ସୁନ୍ଦରତା ଖତ।
ଏଇ ଖତ ପାଣିଟିକୁ ଆମେ କ'ଣ କରିବା ନା ଏଇ ପରିବା ଦିହରେ, ଚୋପା ଦିହରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖନ୍ତୁ ତାର କଲର୍ କେତେ ସୁନ୍ଦରତା ହେଇଛି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇ ପାଣିଟିକୁ ଆମେ ଏଇ ମଲ୍ଲି ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ, ମଲ୍ଲି ମୂଳକୁ ସାଙ୍ଗମାନେ କ'ଣ କରିବେ, ଅନାବନା ଘାସ ଗଛ ଯଦି ଥାଏ ଆଉ ସଫା କରିନେବେ ମଲ୍ଲି ଗଛକୁ। ତାପରେ ସଫା କରିନେବେ ମଲ୍ଲି ମୂଳକୁ, ଆଉ ତାପରେ କ'ଣ କରିବେ ନା ଏଇ ପାଣିଟିକୁ ବ୍ୟବହାର କରିବେ। ଦେଖନ୍ତୁ, ଏଇ ପାଣିଟି ମୁଁ ଏଇ ମଲ୍ଲି ଗଛ ମୂଳରେ ଢାଳୁଛି। ବାସ୍ ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଏ ମଲ୍ଲି ଗଛ ମୂଳରେ ଦେଲି ଆଉ କିଛି ଏଇ ମଲ୍ଲି ଗଛ ମୂଳରେ ଦେଲି। ମୋର ଦୁଇଟି କୁଣ୍ଡ ଦିହରେ ମଲ୍ଲି ଫୁଲ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦରତା ସୁନ୍ଦରତା ସବୁ ଫୁଲ ଆସିଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ତ ଖରା ଦିନ ନା ସାଙ୍ଗମାନେ, ବହୁତ ସାରା ଖରା ଆସିଗଲାଣି। ଦେଖନ୍ତୁ, ମଲ୍ଲି ଫୁଲ କଢ଼ରେ ମୋର ଭରି ଯାଇଛି ଗଛ ଡାଳ। ଏଇ ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ମଲ୍ଲି ଗଛ କେତେ ଗ୍ରୋ ଅଛି, କେତେ ସୁନ୍ଦରତା ଫୁଲ ଫୁଟିଛି। ସାଙ୍ଗମାନେ, ଏଇଭଳି ମୁଁ ଯେଉଁଭଳି ଖତଟିଏ ପ୍ରସ୍ତୁତ କରିକି ଗଛରେ ବ୍ୟବହାର କଲି, ଆଉ ଆପଣମାନେ ସେଇଭଳି ଖତଟିଏ ପ୍ରସ୍ତୁତ କରିକି ନିହାତି ସପ୍ତାହରେ ଥରେ ମଲ୍ଲି ମୂଳରେ ଢାଳନ୍ତୁ। ଦେଖିବେ କେତେ ସୁନ୍ଦରତା ଫୁଲ ଫୁଟିବ। ଏଇ ଭାବରେ ଗଛ ଗ୍ରୋ କରିକି ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିଯିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆଉ ସାଙ୍ଗମାନେ, ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।